କଂଗ୍ରେସର ଭାରତ ବଚାଓ ରାଲିରେ ମୋଦି ସରକାର ଉପରେ ପ୍ରବଳ ହମଲା। ଆର୍ଥିକ ମାନ୍ଦାବସ୍ଥା, ମହିଳା ବିରୋଧୀ ହିଂସା, କୃଷକ ବିରୋଧୀ ନୀତି, ବେରୋଜଗାରୀ, ସମ୍ବିଧାନ ଉପରେ ଆକ୍ରମଣ ଅଭିଯୋଗରେ ତୁଙ୍ଗ ନେତାଙ୍କ ହଲ୍ଲାବୋଲ। ସାଂସଦ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ମୋଦି, ଶାହା। ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ମୁଁ ରାହୁଲ ସାବରକର ନୁହେଁ, ରାହୁଲ ଗାନ୍ଧୀ।
इस देश की शक्ति इसकी अर्थव्यवस्था थी।
ରେପ୍ ଇନ୍ ଇଣ୍ଡିଆ ବୟାନ ପାଇଁ ବିଜେପିର କ୍ଷମା ଦାବି ପ୍ରସଙ୍ଗରେ ରାହୁଲ କହିଛନ୍ତି, ମରିଯିବି ପଛେ କ୍ଷମା ମାଗିବିନି। ବରଂ ଦେଶର ବିଗିଡ଼ା ଅର୍ଥନୀତି ପାଇଁ, ନାଗରିକତା ଆଇନ ଆଣି ଦେଶକୁ ବିଭାଜିତ କରିବାକୁ ଉଦ୍ୟମ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କୁ ଦେଶବାସୀଙ୍କ ପାଖରେ କ୍ଷମା ମାଗିବା ଦରକାର। ଏହି ଅବସରରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
मेरा नाम राहुल सावरकर नहीं है, मेरा नाम राहुल गांधी है। मैं सच्चाई के लिए कभी माफी नहीं मांगूंगा, मर जाऊंगा मगर माफी नहीं मांगूंगा। माफी नरेंद्र मोदी को मांगनी है।
सबका साथ सबका विकास कहाँ है? ना संसद की चिंता है, अब तो सब जानते हैं और रोज भी देखते हैं, संसद की चिंता नहीं है, ना संविधान ना संवैधानिक संस्थाओं की परवाह है।
ଏପଟେ କଂଗ୍ରେସ ଅଭିଯୋଗର ଚିରାଚରିତ ଢଙ୍ଗରେ ଜବାବ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହା। ଝାଡ଼ଖଣ୍ଡରେ ଏକ ନିର୍ବାଚନୀ ସଭାରେ ଶାହା କହିଛନ୍ତି, ନାଗରିକତା ବିଲ୍ ପାସ୍ ହୋଇଯିବା କଂଗ୍ରେସର ପେଟ ବ୍ୟଥାର କାରଣ ପାଲଟିଛି।
अभी अभी सिटीजनशिप अमेंडमेंट बिल लेकर हम आए और उनके पेट में, इनको पेट में दर्द हो गया। राहुल बाबा, आपकी आंख पर इटालियन चश्मा लगा है, आपको मालूम नहीं पड़ेगा।
ସୋନିଆ ଗାନ୍ଧୀ ମଙ୍ଗ ଧରିବା ପରଠୁ କେନ୍ଦ୍ର ବିରୋଧରେ ଦଳର ଏହା ସବୁଠୁ ବଡ଼ ସମାବେଶ ବୋଲି କୁହାଯାଉଛି, ଯେଉଁଥିପାଇଁ ବେଶ୍ ଉତ୍ସାହିତ ଥିଲେ ଦେଶର କୋଣ ଅନୁକୋଣରୁ ଆସିଥିବା କର୍ମୀ ଓ କାର୍ଯ୍ୟକର୍ତ୍ତା।
ଚାରିଆଡ଼େ କର୍ଫ୍ୟୁ, ନିଆଁ, ଲୋକ ମରୁଛନ୍ତି ପୋଲିସ ଗୁଳିରେ। ଏପରି ସମୟରେ ଭାରତର ସମ୍ବିଧାନ ଉପରେ କଠୋର ପ୍ରଘାତ ହେଇଛି ଏବଂ ସମୟ ଆସିଛି ପ୍ରତ୍ୟେକ ଭାରତବାସୀଙ୍କୁ ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଭାରତକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ବେଶ୍ କିଛି ଦିନ ଧରି ବ୍ୟାକଫୁଟ୍ରେ ଥିବା କଂଗ୍ରେସ ଭାରତ ବଚାଓ ରାଲି ଜରିଆରେ କରିଥିବା ଏହି ଶକ୍ତି ପ୍ରଦର୍ଶନ ଦଳୀୟ କର୍ମୀଙ୍କ ଜୋଶକୁ କେଉଁ ପର୍ଯ୍ୟନ୍ତ ରଖିପାରୁଛି, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।